ପେପର 12ର ଫାର୍ଷ୍ଟ ୟୁନିଟ୍ ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଉପନ୍ୟାସର ଆଭିଧାନିକ ଅର୍ଥ କ'ଣ ଓ ଉପନ୍ୟାସ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଉପନ୍ୟାସର ଆଭିଧାନିକ ଅର୍ଥ ଉପ ସମୀପ, ଯାହାର ଅର୍ଥ ଯୁକ୍ତ ନ୍ୟାସର ଅର୍ଥ କଥାବସ୍ତୁ, ସମୀପ ବସ୍ତୁ। ଉପନ୍ୟାସ କହିଲେ ଆମେ ସମୀପ ବା ନିକଟରେ ଥିବା ବସ୍ତୁର ବର୍ଣ୍ଣନା ହିଁ ବୁଝୁ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍, ଉପନ୍ୟାସର ଇଂରାଜୀ ପ୍ରତିରୂପ ଶବ୍ଦ କ'ଣ? ନଭେଲ। ଇଟାଲୀ ନୋଭେଲା ଶବ୍ଦରୁ ଇଂରାଜୀ ନୋଭେଲ ଶବ୍ଦର ସୃଷ୍ଟି ହୋଇଛି। ଇଟାଲୀରେ ନୋଭେଲା ଶବ୍ଦର ଅର୍ଥ ନୂତନ କଥା ବା କାହାଣୀ। ଉପନ୍ୟାସର ଦୁଇଟି ସ୍ୱରୂପ ଲେଖ। 3 ନମ୍ବର କ୍ୱେଶ୍ଚନ୍, ଉପନ୍ୟାସ ଘଟଣା ବହୁଳକୁ ସ୍ଥାନ ଦେଇଥାଏ, ସମାଜର ବହୁମୁଖୀ ଦିଗକୁ ଏହା ସ୍ଥାନ ଦେଇଥାଏ। ତାପରେ 4 ନମ୍ବର କ୍ୱେଶ୍ଚନ୍, ଉପନ୍ୟାସରେ ଶୈଳୀ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ଯଥା ଆତ୍ମକଥନ ଶୈଳୀ, ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ, ଡାଏରୀ ବା ପତ୍ର ଉପନ୍ୟାସ ଶୈଳୀ। ଆତ୍ମକଥନ ଶୈଳୀରେ ସମ୍ପୂର୍ଣ୍ଣ କଥାବସ୍ତୁଟି ନାୟକ ଓ ନାୟିକାଙ୍କ ମୁଖରେ ଉପସ୍ଥାପିତ ହୋଇଥାଏ। ସାମାଜିକ ଓ ଐତିହାସିକ ବିଷୟ ଉପରେ ଏହା ଗୁରୁତ୍ୱ ଦେଇଥାଏ। ବର୍ଣ୍ଣନାତ୍ମକ ଶୈଳୀ କାହାଣୀକୁ ଅଧିକ ଜୀବନ୍ତ କରିବାରେ ସାହାଯ୍ୟ କରିଥାଏ। ପରିବେଶ ଓ କାହାଣୀକୁ ଅଧିକ ନିଖୁଣ ଭାବରେ ଚିତ୍ରଣ କରାଯାଇଥାଏ। ବିଶ୍ଳେଷଣାତ୍ମକ ଶୈଳୀ ମାଧ୍ୟମରେ ଲେଖକ ଚରିତ୍ରମାନଙ୍କ ମାଧ୍ୟମରେ ନିଜ ମନର ଭାବକୁ ସୁନ୍ଦର ଭାବେ ଉପସ୍ଥାପନ କରିଥାନ୍ତି। କେତୋଟି ଚିଠି ମାଧ୍ୟମରେ କାହାଣୀଟିକୁ ଉପସ୍ଥାପନ କରିବାର ଶୈଳୀକୁ ପତ୍ରଭିତ୍ତିକ ଶୈଳୀ କୁହାଯାଇଥାଏ। 5 ନମ୍ବର କ୍ୱେଶ୍ଚନ୍, ଅନୁଦିତ ଉପନ୍ୟାସ କାହାକୁ କୁହାଯାଏ? ଗୋଟିଏ ଭାଷାରୁ ଅନ୍ୟ ଏକ ଭାଷାକୁ ରୂପାନ୍ତର କରିବା ପ୍ରକ୍ରିୟାକୁ ଅନୁବାଦ କୁହାଯାଏ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଘଟାନ୍ତର ଉପନ୍ୟାସଟି ଇଂରାଜୀ ସାହିତ୍ୟର ଔପନ୍ୟାସିକ ରବର୍ଟ ଲୁଇସ୍ ଷ୍ଟିଭେନସନଙ୍କ The Strange Case of Doctor Jekyll and Mister Hyde ଉପନ୍ୟାସର ଅନୁବାଦ ଅଟେ। 6 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ ଓ କିଏ ଲେଖିଥିଲେ? ପଦ୍ମାବଳୀ 1888 ମସିହାରେ ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। ଫକୀରମୋହନ ସେନାପତିଙ୍କର କେତୋଟି ଉପନ୍ୟାସର ନାମ ଲେଖ। 6 ମାଣ 8 ଗୁଣ୍ଠ 1897 ମସିହାରେ ରଚିତ ହୋଇଥିଲା। ଲଛମା 1901, ମାମୁଁ 1913, ପ୍ରାୟଶ୍ଚିତ 1915। ଲଛମା ଉପନ୍ୟାସଟି ଐତିହାସିକ ଉପନ୍ୟାସ ପର୍ଯ୍ୟାୟବାଚୀ। ଆଲୋଚ୍ୟ ଉପନ୍ୟାସଟି ମରହଟ୍ଟା ବର୍ଗୀ ଅତ୍ୟାଚାରର କରୁଣ କାହାଣୀକୁ ନେଇ ଗତିଶୀଳ। ନାୟକ ହେଉଛି ବାଦଲ ସିଂ, ନାୟିକା ହେଉଛି ଲଛମା। ପ୍ରାୟଶ୍ଚିତ ଉପନ୍ୟାସଟି ଔପନ୍ୟାସିକଙ୍କ ଲେଖନୀ ନିଃସୃତ ଏକ ସାମାଜିକ ଉପନ୍ୟାସ। ଏହି ଉପନ୍ୟାସରେ ଆମ ପ୍ରାଚୀନ ପରମ୍ପରାର ଆଦର୍ଶବାଦକୁ ପ୍ରଚାର କରିବାର ପ୍ରଚେଷ୍ଟା କରାଯାଇଛି। ତତ୍କାଳୀନ ଇଂରାଜୀ ଶିକ୍ଷାର ପ୍ରଭାବରେ ପ୍ରଭାବିତ ହୋଇ ଯୁବପିଢ଼ି କିପରି ନିଜର ସଂସ୍କୃତିକୁ ଅବମାନନା କରିଛନ୍ତି ଓ ପରେ ପ୍ରାୟଶ୍ଚିତ କରିଛନ୍ତି, ତାହା ବର୍ଣ୍ଣିତ। ଔପନ୍ୟାସିକ ଓ ତାଙ୍କର ସୃଷ୍ଟି। ଆମେ ଏବେ ଦେଖିବା ଔପନ୍ୟାସିକଙ୍କ ନାମ ଓ ସେ କ'ଣ କ'ଣ ସୃଷ୍ଟି କରିଛନ୍ତି। ଏକ୍ଜାମରେ ଏମିତି ପକାଇଦିଏ, ଯେମିତିକି ଉଦାହରଣ ସ୍ୱରୂପ ଚିନ୍ତାମଣି ମହାନ୍ତିଙ୍କର ଦୁଇଟି ଉପନ୍ୟାସର ନାମ ଲେଖ କିମ୍ବା ଗୋଦାବରୀଶ ମିଶ୍ରଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ଚିନ୍ତାମଣି ମହାନ୍ତିଙ୍କର ଉପନ୍ୟାସ ହେଉଛି ଶନିସପ୍ତା ଟଙ୍କା ଗଛ। ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ଘଟାନ୍ତର ଅଭାଗିନୀ। ଗୋଦାବରୀଶ ମହାପାତ୍ରଙ୍କର ହେଉଛି ରକ୍ତପାତ ପ୍ରେମପଥେ ଉପନ୍ୟାସ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ହେଉଛି କଣା ମାମୁଁ। ରଚନା କାଳ 1937, କିନ୍ତୁ ଔପନ୍ୟାସିକ ଏହାକୁ 1947 ମସିହା ସେପ୍ଟେମ୍ବର ସଂଖ୍ୟାଠାରୁ ଡଗର ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ କରିଥିଲେ। ଉପେନ୍ଦ୍ର କିଶୋର ଦାସଙ୍କର ଉପନ୍ୟାସ ହେଉଛି ମଲାଜହ୍ନ, 1922 ମସିହାରେ ରଚିତ ହୋଇଥିଲା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରସୀତା। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସର ସମୟ ସୀମା 1877ରୁ 1947 ମସିହାକୁ ଧରାଯାଏ। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ହେଉଛି ମିଳନର ଛନ୍ଦ। ନାରୀ ମନସ୍ତତ୍ତ୍ୱକୁ ନେଇ ଗତିଶୀଳ ହୋଇଛି ଉପନ୍ୟାସଟି। ଉପନ୍ୟାସର ମୁଖ୍ୟ ଚରିତ୍ର ରଶ୍ମି ଜଣେ ସ୍ୱାଧୀନଚେତା ନାରୀ। ସେ ବିବାହ ହୋଇ ପୁରୁଷ ହାତର କ୍ରୀଡ଼ନକ ହେବାକୁ ଚାହେଁ ନାହିଁ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିଜ ସାନ ଭଉଣୀର ପିଲାକୁ ଧରିଛି, ତାର ମା ହେବା ପାଇଁ ଇଚ୍ଛା ହୋଇଛି। କା ଉପନ୍ୟାସ। ଉପନ୍ୟାସର ମୁଖ୍ୟ ଚରିତ୍ର ନନ୍ଦିକାର ନାରୀତ୍ୱକୁ ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇଛି। ଉପନ୍ୟାସର ନାୟକ ହେଉଛି ସୁନନ୍ଦ। ନନ୍ଦିକା ସୁନନ୍ଦ ପରସ୍ପର ବିବାହ କରିଛନ୍ତି। ତାଙ୍କର ପିଲାଛୁଆ ହୋଇନି ଓ ନନ୍ଦିକା ଦ୍ୱିତୀୟ ବିବାହ ପାଇଁ ବାଧ୍ୟ କରିଛି ସୁନନ୍ଦକୁ। ସୁନନ୍ଦ ଲଳିତାକୁ ବିବାହ କରିଛି।
ନିୟତିର ମାୟା ବଡ଼ ବିଚିତ୍ର। ଶେଷରେ ଶିଶୁ ସନ୍ତାନର ମା ହୋଇଛି ନନ୍ଦିକା। ମାତ୍ର ମା ଡାକ ଶୁଣିବା ଆଗରୁ ସବୁଦିନ ପାଇଁ ଆଖି ବୁଜି ଦେଇଛି ନନ୍ଦିକା। କା ଉପନ୍ୟାସଟି ପାଇଁ ଔପନ୍ୟାସିକ 1959 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ଦେଖିବା କୁଞ୍ଜବିହାରୀ ଦାସ, ମଣିମା ଶୁଣିମା ହେଉ, ମଶାଣି ତୁଳସୀ, ଗ୍ରାମାୟଣ ଇତ୍ୟାଦି ତାଙ୍କର ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କର ଦାଦି ବୁଢ଼ା, ପରଜା, ହରିଜନ, ଦାନାପାଣି। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ହେଉଛି କଲେଜ ବୟ, 1947 ମସିହାରେ ରଚିତ ହୋଇଥିଲା। ବଧୂ ଓ ପ୍ରିୟା 1948, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ। କଲେଜ ବୟ ଏକ ପତ୍ରୋପନ୍ୟାସ। ଏଥିରେ ଦୁଇଟି ନାରୀ ଚରିତ୍ର ଯଥା କରବୀ ଓ ମଞ୍ଜରୀ ପରସ୍ପରକୁ ପତ୍ର ବିନିମୟ କରିଛନ୍ତି। ବଧୂ ଓ ପ୍ରିୟା ଉପନ୍ୟାସଟି ଗୋଟିଏ ଶିଳ୍ପୀ ପ୍ରାଣର ଜୀବନାଦର୍ଶକୁ ନେଇ ଗଢ଼ି ଉଠିଛି। ଶିଳ୍ପୀ ପଙ୍କଜ ଓ ଲୀଳା ଉପନ୍ୟାସର ମୁଖ୍ୟ ଚରିତ୍ର। ନୀଳଶୈଳ ଏକ ସାର୍ଥକ ଉପନ୍ୟାସ। ଏହାର କଥାବସ୍ତୁ ଐତିହାସିକ, ବିଶେଷ କରି ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶାର ରାଜନୈତିକ ଇତିହାସ ହିଁ ଉପନ୍ୟାସର ଭିତ୍ତିଭୂମି। ଶରଦେଇ ହେଉଛି ଉପନ୍ୟାସର ମୁଖ୍ୟ ଚରିତ୍ର। କୁଳବୋଧ ଉପନ୍ୟାସଟି ଏକ ଚରିତୋପନ୍ୟାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଚରିତକୁ ଉପଜୀବ୍ୟ କରି ଏହା ରଚିତ। ଶାନ୍ତନୁ କୁମାର ଆଚାର୍ଯ୍ୟ ନରକିନ୍ନର, ଯାତ୍ରାର ପ୍ରଥମ ପାଦ ତାଙ୍କର ଉପନ୍ୟାସ। ମନୋଜ ଦାସଙ୍କର ଉପନ୍ୟାସ ହେଉଛି ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଆକାଶର ଇସାରା ଇତ୍ୟାଦି। ତାପରେ ପ୍ରତିଭା ରାୟ, ଯାଜ୍ଞସେନୀ, ପରିଚୟ ଅପରିଚିତ। ଘଟଣା ପ୍ରଧାନ ଗଳ୍ପ। ଯେଉଁ ଗଳ୍ପରେ ଘଟଣା ବା କାହାଣୀକୁ ଅଧିକ ଗୁରୁତ୍ୱ ଦିଆଯାଏ, ତାକୁ ଘଟଣା ପ୍ରଧାନ ଗଳ୍ପ କୁହାଯାଏ, ଯଥା ଉପହାର, ମାଂସର ବିଳାପ। ଚରିତ୍ର ପ୍ରଧାନ କ୍ଷୁଦ୍ର ଗଳ୍ପ। ଯେଉଁ ଗଳ୍ପରେ ଚରିତ୍ରର ପ୍ରାଧାନ୍ୟତା ଥାଏ, ତାକୁ ଚରିତ୍ର ପ୍ରଧାନ କ୍ଷୁଦ୍ର ଗଳ୍ପ କୁହାଯାଏ, ଯେମିତିକି ମନୋଜ ଦାସଙ୍କ ବାବା ଚକ୍ରଧାରୀ। ଭାବପ୍ରଧାନ କ୍ଷୁଦ୍ର ଗଳ୍ପ। ଭାବପ୍ରଧାନ ଗଳ୍ପରେ ଏକ ଜୀବନ୍ତ ପରିବେଶ ସୃଷ୍ଟି କରାଯାଇ ଚରିତ୍ର ଓ ଘଟଣାର ସାର୍ଥକ ସଂଯୋଜନା କରାଯାଏ, ଯଥା ଗୋପୀନାଥ ମହାନ୍ତିଙ୍କର ପିମ୍ପୁଡ଼ି, ପୋଳୁହ କଣ୍ଟା ଇତ୍ୟାଦି। ସାମାଜିକ କ୍ଷୁଦ୍ର ଗଳ୍ପ। ଯେଉଁ କ୍ଷୁଦ୍ର ଗଳ୍ପରେ ସମାଜ ଜୀବନର ଘଟଣାକୁ ପ୍ରକାଶ କରାଯାଏ, ତାକୁ ସାମାଜିକ କ୍ଷୁଦ୍ର ଗଳ୍ପ କୁହାଯାଏ, ଯଥା ସଭ୍ୟ ଜମିଦାର, ପେଟେଣ୍ଟ ମେଡ଼ିସିନ ଇତ୍ୟାଦି। ମାନବେତର କ୍ଷୁଦ୍ର ଗଳ୍ପ। ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ମାନବେତର ଅର୍ଥାତ୍ ମାନବ ବ୍ୟତିରେକ ପଶୁପକ୍ଷୀମାନଙ୍କୁ ସ୍ଥାନ ଦିଆଯାଇଥାଏ, ଯଥା ମନୋଜ ଦାସଙ୍କ ଓଟ। ଆଭାସ ଗଳ୍ପ। ଯେତେବେଳେ ଗଳ୍ପରେ କୌଣସି ନିର୍ଦ୍ଦିଷ୍ଟ ଗଳ୍ପାଂଶ ନଥାଇ ଏକାଧିକ ମାନସିକ ଭାବାବେଗ କାବ୍ୟିକ ଶୈଳୀରେ ପ୍ରକାଶ ପାଇଥାଏ, ତାହାକୁ ଆଭାସ ଗଳ୍ପ କୁହାଯାଏ। ଅଣୁଗଳ୍ପ। ଯେଉଁ ଗଳ୍ପରେ ଦୀର୍ଘ ଗଳ୍ପର ପ୍ରଲମ୍ବିତ ବର୍ଣ୍ଣନା ବିଭବ ନଥାଏ, ମାତ୍ର କେତୋଟି ଶବ୍ଦ ବା ବାକ୍ୟ ମଧ୍ୟରେ କଥାକାର କାହାଣୀ ଭଗ୍ନାଂଶ ମୁହୂର୍ତ୍ତର ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ, ତାହାକୁ ଅଣୁଗଳ୍ପ କୁହାଯାଏ। ଆମେ ଉପନ୍ୟାସ ବିଷୟରେ ଦେଖିଲେ, ଏବେ ଦେଖିବା କ୍ଷୁଦ୍ର ଗଳ୍ପ ଓ ଏହାର ସ୍ରଷ୍ଟା। ଦୟାନିଧି ମିଶ୍ରଙ୍କର କ୍ଷୁଦ୍ର ଗଳ୍ପ ହେଉଛି କଳିକାଳ, ମିଳନ, ଶାନ୍ତି। ଚିନ୍ତାମଣି ମହାନ୍ତିଙ୍କର ଉପନ୍ୟାସ ଆମେ ପଢ଼ିଥିଲେ ଶନି ସପ୍ତାହ ଟଙ୍କା ଗଛ। ତାଙ୍କର ଗଳ୍ପ ହେଉଛି ଜିଅନ୍ତା ଭୂତ, ଧର୍ମବଳ। ପ୍ରତିଭା କରଙ୍କର ପ୍ରତିବିମ୍ବ, ପ୍ରେମର ବିଦାୟ ସଙ୍ଗୀତ। ରେବା ରାୟଙ୍କର ହେଉଛି ଏପ୍ରିଲ ଫୁଲ, ପ୍ରେମିକ ସନ୍ନ୍ୟାସିନୀ। ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ହେଉଛି ନୀଳ ମାଷ୍ଟ୍ରାଣୀ, ଈଶ୍ୱରଙ୍କ ପାଖକୁ ଚିଠି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସାଗରିକା, ଦ୍ୱାଦଶୀ। ସୁରେନ୍ଦ୍ର ମହାନ୍ତିଙ୍କର କ୍ଷୁଦ୍ର ଗଳ୍ପ ରୁଟି ଓ ଚନ୍ଦ୍ର, ଶେଷ କବିତା। ତାଙ୍କର ଉପନ୍ୟାସ ହେଉଛି କଲେଜ ବୟ, ବଧୁପ୍ରିୟା, ନୀଳଶୈଳ। ମହାପାତ୍ର ନୀଳମଣି ସାହୁଙ୍କର ହେଉଛି ସୁମିତ୍ରାର ହସ, ମିଛ ବାଘ ଇତ୍ୟାଦି। ପ୍ରତିଭା ରାୟଙ୍କର ହେଉଛି ଗାନ୍ଧୀଙ୍କ ଗାଁ, ଷଷ୍ଠ ସତୀ। ଗୋପୀନାଥ ମହାନ୍ତିଙ୍କର ହେଉଛି ଗୁପ୍ତଗଙ୍ଗା, ନାଁ ମନେ ନାହିଁ, ଉଡ଼ନ୍ତା ଖଇ। ଏଠାରେ ତୁମର ଓଡ଼ିଆ କଥା ସାହିତ୍ୟର ବିକାଶକ୍ରମ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍ର ପରିସମାପ୍ତି ହୋଇଛି।